ସମସ୍ତଙ୍କୁ ଜୟ ମସିକି। ପରମେଶ୍ୱରଙ୍କ ଦାସ ଭାଈ ଭକ୍ତ ସିଂହଙ୍କ ଦ୍ୱାରା ରଚିତ ଦୈନିକ ଅଧ୍ୟୟନ ପୁସ୍ତକ ପରମେଶ୍ବରଙ୍କ ରହସ୍ୟ ବାଣ୍ଟନ୍ତୁର ଓଡ଼ିଆ ଅନୁବାଦ। ଡିସେମ୍ବର ମାସର ଅଧ୍ୟୟନ ବିଷୟ ପବିତ୍ର ଆତ୍ମାଙ୍କ ରହସ୍ୟ। ଆଜି ଡିସେମ୍ବର ମାସ 1 ତାରିଖ। ଆଜିର ବାଇବଲ ପଦ: ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂ ଜୀବୀ। ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ। ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର ଚାବି ଅଛି। ପ୍ରକାଶିତ ବାକ୍ୟ 1 ଅଧ୍ୟାୟ 17 ଓ 18 ପଦ। ପ୍ରକାଶିତ ବାକ୍ୟର ପ୍ରଥମ ଅଧ୍ୟାୟ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମର ଅନନ୍ତକାଳୀନ ମହାଯାଜକ ରୂପରେ ଦେଖାଇଅଛି। ଏହି ପୁସ୍ତକ ଆତ୍ମିକ ପୁନରୁଦ୍ଧାର ନିମନ୍ତେ ସନ୍ଦେଶ ଅଟେ। ଯଦି ଆମେମାନେ ଈଶ୍ୱରୀୟ ବ୍ୟବସ୍ଥାର ଆଜ୍ଞାକାରୀ ହେବୁ, ତେବେ ପ୍ରତ୍ୟେକ ହାନିର ପୁନରୁଦ୍ଧାର ହୋଇପାରିବ। ଆମେ ପାଠ କରୁ ଯେ ଯୋହନ ତାଙ୍କ ପଛପଟୁ ଏକ ବଡ଼ ସ୍ୱର ଶୁଣିଲେ ଓ ସେ କଥା କହୁଥିବା ବ୍ୟକ୍ତିଙ୍କୁ ଦେଖିବା ପାଇଁ ପଛକୁ ଚାହିଁଲେ। ଯୋହନ ଭୁଲ ଦିଗରେ ଅନାଇଲେ। ପ୍ରକାଶିତ ବାକ୍ୟ 1 ଅଧ୍ୟାୟ 10ରୁ 12 ପଦ। ଆମେମାନେ ମଧ୍ୟ ଭୁଲ ଦିଗରେ ଦେଖିବା କାରଣରୁ ହତାଶ ହୋଇଥାଉଁ। ପ୍ରକାଶିତ ବାକ୍ୟ 1 ଅଧ୍ୟାୟ 20 ପଦରେ ଆମେ ଦେଖୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେଉଁ ପ୍ରକାର ମଣ୍ଡଳୀ ନିର୍ମାଣ କରୁଅଛନ୍ତି। ପ୍ରକାଶିତ ବାକ୍ୟ 1 ଅଧ୍ୟାୟ 13 ପଦ ଦେଖାଏ ଯେ ଖ୍ରୀଷ୍ଟ ଅନନ୍ତକାଳୀନ ମହାଯାଜକ ଅଟନ୍ତି। ଏହି ଅଧ୍ୟାୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସାତୋଟି ବିଶେଷ ରୂପକୁ ପ୍ରକାଶ କରେ। 1, ତାହାଙ୍କ ମସ୍ତକ ହିମତୁଲ୍ୟ ଶୁଭ୍ର ଓ କେଶ ମେଷଲୋମ ପରି ଶୁକ୍ଳବର୍ଣ୍ଣ। ପ୍ରକାଶିତ ବାକ୍ୟ 1 ଅଧ୍ୟାୟ 14ରୁ 18 ପଦ ପର୍ଯ୍ୟନ୍ତ। 2, ତାହାଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ। 3, ତାହାଙ୍କ ପାଦ ଭାଟିରେ ପରିଷ୍କୃତ ଉଜ୍ଜ୍ୱଳ ପିତ୍ତଳ ତୁଲ୍ୟ। ପିତ୍ତଳ ନ୍ୟାୟଦଣ୍ଡକୁ ସୂଚାଏ। ଆଦି ପୁସ୍ତକ 3 ଅଧ୍ୟାୟ 15 ପଦରେ ସର୍ପର ମସ୍ତକକୁ ଚୂର୍ଣ୍ଣ କରାଯିବାର ଭବିଷ୍ୟତବାଣୀ କରାଯାଇଅଛି। 4, ତାହାଙ୍କ ସ୍ୱର ମହାଜଳ କଲ୍ଲୋଳର ସଦୃଶ। ପ୍ରକାଶିତ 1 ଅଧ୍ୟାୟ 15 ଓ 19 ଅଧ୍ୟାୟ 6 ପଦ। 5, ତାହାଙ୍କ ହସ୍ତ ସାତୋଟି ନକ୍ଷତ୍ର ଧାରଣ କରିଥିଲା। ପ୍ରଭୁ ତାହାଙ୍କ ନିଜ ହସ୍ତରେ ମଣ୍ଡଳୀଗୁଡ଼ିକୁ ଧାରଣ କରନ୍ତି। 6, ତାହାଙ୍କ ମୁଖରୁ ତୀକ୍ଷ୍ଣ ଦ୍ୱିଧାର ଖଡ଼ଗ ନିର୍ଗତ ହେଉଥିଲା। ଏବ୍ରୀ 4 ଅଧ୍ୟାୟ 12 ପଦରେ ଈଶ୍ୱରଙ୍କ ବାକ୍ୟକୁ ଦ୍ୱିଧାର ଖଡ଼ଗ ସହିତ ତୁଳନା କରାଯାଇଅଛି। 7, ଶେଷରେ ତାହାଙ୍କ ମୁଖ ମଧ୍ୟାହ୍ନକାଳୀନ ସୂର୍ଯ୍ୟ ପରି ତେଜମୟ ଥିଲା। ପ୍ରେରିତ ଯୋହନଙ୍କୁ ପ୍ରଭୁ ତାହାଙ୍କ ନିଜର ନୂତନ ରୂପର ଦର୍ଶନ କରାଇଲେ। ଉପସ୍ଥିତ ଖ୍ରୀଷ୍ଟ କେବଳ ତାହାଙ୍କ ଶିକ୍ଷା ନୁହେଁ, ମାତ୍ର ତାହାଙ୍କ ସ୍ୱର୍ଗୀୟ ପ୍ରତାପ ଓ ସୌନ୍ଦର୍ଯ୍ୟ ମଧ୍ୟ ଅଟନ୍ତି। ପ୍ରକାଶିତ ବାକ୍ୟ 19 ଅଧ୍ୟାୟ 16 ପଦ ପ୍ରକାଶ କରେ ଯେ ସେ ରାଜାମାନଙ୍କ ରାଜା ଓ ପ୍ରଭୁମାନଙ୍କ ପ୍ରଭୁ ଅଟନ୍ତି। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।